କି କାହିଁ ଉତ୍ତର ଦେବେନି?
ଆଜ୍ଞା, ପ୍ରଥମେ ଆସିକି ଆମେ ଯେତେବେଳେ ଦେଖିଲୁ ଗେଟ୍ ତାଲା ପଡ଼ିଥିଲା। ଫାଷ୍ଟ ଗେଟ୍ ତାଲା ପଡ଼ିଥିଲା। ଆମେ ଯେତେବେଳେ ଆଇଆଇସିଙ୍କୁ ଡାକିବାକୁ କହିଲୁ, ତାଙ୍କ ଅଫିସର ମାନେ କିଏ ହେଲେ ରେସ୍ପଣ୍ଡ କଲେନି। ପୁଣି ଏବେ ଆଇଆଇସି ଆସିଲେ, ଆସିକି କହୁଛନ୍ତି କି ଆଉ ମୁଁ ଏଇ କିଛି ଜାଣିନି, ଏ ବିଷୟରେ କ'ଣ ହେଇଛି କ'ଣ ନାହିଁ ଜାଣିନି। ଆମେ ଏଫଆଇଆର୍ ଦେବାକୁ ଆସିଥିଲୁ, କିନ୍ତୁ ଆଇଆଇସି ମନା କରୁଛନ୍ତି ତୁମେ ଏଫଆଇଆର୍ ଦେବାକୁ ଆସିନଥିଲ। ତାପରେ ଆଇଆଇସି ହାତ ପିଟିକି ମୋତେ ବାଡ଼େଇବା ପାଇଁ, ମୁଁ ଯେତେବେଳେ ଗେଟ୍ ପାଖକୁ ଗଲି ମୋତେ ଝପୁଡ଼ିକି ଆସିଲେ ବାଡ଼େଇବା ପାଇଁ। ଆଉ ସମସ୍ତଙ୍କୁ ଆଙ୍ଗୁଠି ଦେଖେଇକି କହୁଛନ୍ତି ଯେ ତମକୁ କାହାକୁ ଛାଡ଼ିବିନି, ମାରିଦେବିନି କହିକି ହାତ ଦେଖାଉଛନ୍ତି। ଭିତରକୁ ଯାଇ କହୁଛନ୍ତି କ'ଣ କରୁଛ କରନି କହୁଛନ୍ତି। ଆହୁରି ଚାବି ପକେଇକି ଭିତରେ ରଖିଛନ୍ତି। ସବୁ ଘଣ୍ଟ ଘୋଡ଼େଇଛନ୍ତି ଆଜ୍ଞା, ସବୁ ଏଇଥିରେ ସବୁ ଘଣ୍ଟ ଘୋଡ଼େଇକି ମରଣ ଆସାମୀ ରଖିଛନ୍ତି। ନୋ ନୋ କହିକି ସବୁ ଯାକ ଭିତରକୁ ପଳେଇଛନ୍ତି।
ଥାନା ସମ୍ମୁଖରେ ଗତ 26 ତାରିଖରେ ଗଣ୍ଡଗୋଳ ହୋଇକି ମୋର ଦଦା ସହିତ ଗୋଟେ ଝଗଡ଼ା ହୋଇଥିଲା। ସେ ସଞ୍ଜୟ, ଉଲ୍ଲାସ, ଜଗବନ୍ଧୁ, ତାଙ୍କ ବାପ ପୁଅ 3 ଜଣ ସମୂହ ପରିବାର ସହିତ, ତାଙ୍କ ସମୂହ ପରିବାର କିଛି ସମୟ ପରେ ତାଙ୍କୁ ବାଡ଼େଇକି ମାରିକି ଗୋଟେ ବରଗଛରେ ନେଇକି ଓହଳେଇଥିଲେ। ଓହଳେଇଲା ପରେ ଆମେ ଗ୍ରାମବାସୀ ଜଣାଇବା ସହ ହେତୁ ତଥାପି ତତ୍ସଙ୍ଗେ ସଙ୍ଗେ ଆମେ କୃଷ୍ଣପ୍ରସାଦ ପୋଲିସ ଷ୍ଟେସନକୁ ମଧ୍ୟ ଜଣାଇଥିଲୁ। କୃଷ୍ଣପ୍ରସାଦ ପୋଲିସକି ଜଣାଇବା ଭିତରେ ସେ ସେଦିନ ଯାଇକି ଆଣିକି ପୋଷ୍ଟମର୍ଟମ କରିକି ସବୁକିଛି ଯାହା କିଛି କଲେ। ବର୍ତ୍ତମାନ ସୁଦ୍ଧା 16 ଦିନ ହେଲାଣି, ତାଙ୍କ ପାଇଁ କିଛି ବି ତଦନ୍ତ ନାହିଁ। ଏଇଥିପାଇଁ ଆମେ ପୁରା ଆମ ଗ୍ରାମବାସୀର ମା ଭଉଣୀ ସମସ୍ତେ ଆସିକି ଆମେ ଘେରୁଅ କରୁଛୁ।
କେତେ ଦିନ ପର୍ଯ୍ୟନ୍ତ ବସିକି ରହିବେ କ'ଣ ଏମିତି?
ସେ କେତେ ଦିନ ପର୍ଯ୍ୟନ୍ତ ଲୁଚିକି ରୁହନ୍ତୁ, କେତେ ଦିନ କେଉଁଠି ରହିବେ?
ଆପଣ କେତେ ଦିନ ପର୍ଯ୍ୟନ୍ତ ଏଠି ବସିକି ରହିବେ?
ଆମେ ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ ଆମେ ବସିକି ରହିବୁ। ଆମ ଜୀବନ ବି ଏଇଠି ଯାଉ, କିଛି ବି ଦରକାର ନାହିଁ। ପୁଣି କାଲି ଗତକାଲି ସକାଳେ ବି ତାଙ୍କର ସେ ମର୍ଡ଼ର ଆସାମୀ ଆସିକି କାତି ଧରି ଖୋଜୁଛି। ସେ କହୁଛି କି ମୁଁ ଆଇଆଇସିକି ହାତରେ ରଖିଛି, ଏତିକି ପଇସା ମୁଁ ଖର୍ଚ୍ଚ କରିପାରିବି, ସେତିକି ପଇସା ସବୁ ଖର୍ଚ୍ଚ କରିପାରିବି।
କହୁଛି ବା, ସେ କହୁଛନ୍ତି ଆଇଆଇସି ଖାଇଛି 40 ଲକ୍ଷ, ଆମେ ଦେଇଛୁ, ଆମେ ପୋଲିସକୁ 50 ଲକ୍ଷ ଦେଇଛୁ, ଆମେ 5 ଲକ୍ଷ ଦେଇଛୁ।
କିନ୍ତୁ ଆମେ ସମୂହ ଆମ ଗାଁର ମା ମାଉସୀମାନେ ସମସ୍ତେ ଆମେ ଧାରଣା କରିକି ଯେତେ ପର୍ଯ୍ୟନ୍ତ ଯେଉଁ ପର୍ଯ୍ୟନ୍ତ ଆମକୁ ନ୍ୟାୟ ମିଳିନାହିଁ ସେ ପର୍ଯ୍ୟନ୍ତ ଆମେ ବସି ରହିବୁ ଏଠି।
ଆମର